ଦେବୀ ଜାନକୀ।
ପ୍ରାଣେଶ୍ୱର।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ ନିମନ୍ତେ ଦେବୀ। ସେ ଫେରିବା ପର୍ଯ୍ୟନ୍ତ ଆମେ ପଞ୍ଚବଟୀର ଶୋଭାରାଶି ମନ ଭରି ଉପଭୋଗ କରିବା ଦେବୀ।
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଏଇ ତାହେଲେ ସେ ପଞ୍ଚବଟୀ ବନ?
ହଁ ଦେବୀ, ଏ ହେଉଛି ପଞ୍ଚବଟୀ ବନ। ଋତୁରାଜ ବସନ୍ତର ଆଗମନରେ ଧରା ପୃଷ୍ଠରେ କିପରି ନବ ପଲ୍ଲବରେ ପଲ୍ଲବିତ ହୋଇଛି ପ୍ରିୟେ। ଦେବୀ ଜାନକୀ।
ହଁ ସ୍ୱାମୀ।
ଦେଖୁଛ ତ ଦେବୀ, ସତେ ଯେପରି ବିବିଧ କୁସୁମରେ ପଞ୍ଚବଟୀ ବନ ଉଲ୍ଲସିତ ହୋଇ ଉଠୁଛି ପ୍ରିୟେ। ଦେଖୁଛ ତ?
ଆହା, କି ସୁନ୍ଦର, କି ସୁନ୍ଦର! ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ଏ ତ କୋକିଳଙ୍କ କଣ୍ଠସ୍ୱର ନା ସ୍ୱାମୀ?
ହଁ ଦେବୀ, ଇଏ ତ ସେଇ କୋକିଳଙ୍କ କଣ୍ଠସ୍ୱର।
କି ମଧୁର କଣ୍ଠସ୍ୱର!
ସତେ ତ।
ଏଇ ବନକୁ ତାହେଲେ କୋକିଳ ବି ଅଛନ୍ତି?
ଅଛନ୍ତି ପ୍ରିୟେ, ଅଛନ୍ତି।
ତାହେଲେ ଚାଲ ସ୍ୱାମୀ, ଆମ୍ଭେ ଏ ବନକୁ ବୁଲି ଆସିବା।
ନିଶ୍ଚୟ ଯିବା।
ଚାଲ ସ୍ୱାମୀ।
ଚାଲନ୍ତୁ।
ଚାଲ।
ଲକ୍ଷ୍ମଣ କାନନେ ଫଳ ମୂଳ ପାଇଁ ଯିବ ଦେଖି ସୀତା ପତି। ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି, ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି, କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ। ବିହରିବା ବନ ଗୋ, ଚାଲ ପଶିବା ବନ। ସୀତା ଘେନି ରଘୁପତି ଗହନ ବନକୁ କ୍ଷୀଣ ଦେଖାନ୍ତି ଗୋ ଶଶିମୁଖୀ। ଦେଖ ଯତ ନାହିଁ ଏଥି ଗୋ ଶଶିମୁଖୀ। ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ଭରେ ବିଶେଷ ସୀତା ରାଜସୁତା। ଦେଖ ବୃକ୍ଷକୁ ଲତା ରାଜସୁତା। ଆଗୋ ଘନ କେଶୀ ଅନା ଦେଖ ଫୁଟି ଅଛି ଏ ଛୁରୀ ଅନା ଗୋ ସିଂହସ୍ତଲା। ଦେବୀ, ଏ ତୋହର ମନ।
ଗୋ ତିଲୋତ୍ତମା। ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ଗୋ ତାହା ଧନ। ଦେଖ ପୁଷ୍ପେ ବସ ମାନ ଗୋ ତାହା ଧନ। ଦେଖ ହେ ଟଗର ଫୁଲ ଫୁଟି ଦିଶେ, କେଡ଼େ ସୁନ୍ଦର ଗୋ ରାମା ମୋର। ଦେଖ ରସ ତୁମ୍ବାଇ ଭ୍ରମର ଗୋ ରାମା ମୋର। ଦେଖ ଗୋ ଚନ୍ଦ୍ର ବଦନୀ ନିଆଳି ସେବତୀ, କୁସୁମ ବେଣୀ ଗୋ ଚନ୍ଦ୍ରାନନୀ। ଦେଖ ଦୁହେଁ ପ୍ରୀତି ଘେନା ଘେନି ଗୋ ଚନ୍ଦ୍ରାନନୀ। ତୋର ମୋର ଯେଉଁ ପରି ଅଭେଦ ପିରତି, ଅଟେ ସେପରି ଗୋ ସୁକୁମାରୀ। ଦେଖ ହୋଇଛନ୍ତି ଧରା ଧରି ଗୋ ସୁକୁମାରୀ। ତହୁଁ ସୀତା କର ଧରି ଗହନ ବନ ଗଲେ ଚାପ ଧାରି ସେ ଘୋର ବନ। ବୁଲନ୍ତି କହେ ମଦନ ସେ ଘୋର ବନ।
ଏଇ ଦେଖ ସ୍ୱାମୀ। ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
କି ସୁନ୍ଦର ନା?
ସତେ ତ ଦେବୀ।
ସତେ ତ?
ହଁ।
କି ସୁନ୍ଦର ଏ ପଞ୍ଚବଟୀ ବନ, କିପରି ପକ୍ଷୀମାନେ କରୁଛନ୍ତି ସ୍ୱନ।
ସତରେ ଦେବୀ।
ଦେଖୁଛ ନା ସ୍ୱାମୀ?
ଦେଖୁଛି।
ହେ ସ୍ୱାମୀ।
ହଁ ଦେବୀ।
ଏଇ ଦେଖ ତ, ଏଇ ଦେଖ, ଏ ତ ମୟୂର ବି ନୃତ୍ୟ କରୁଛନ୍ତି ନା?
ସତେ ତ।
ଆହା, ଦେଖୁଛ ନା ସ୍ୱାମୀ?
ଦେଖୁଛି ପ୍ରିୟ, ଦେଖୁଛି।
ଦେଖ ଏହି ବନ ରସଘନ ହେ ରଘୁନନ୍ଦନ। ଦେଖ ଏହି ବନ ରସଘନ ହେ ରଘୁନନ୍ଦନ। ପିଆଲି ଲତାରେ ବସି ସୀତା ମନେ ମନେ ହସି।
ରଘୁନନ୍ଦନ। ମୟୂର ନୃତ୍ୟ କରନ୍ତି, ଦେଖ ଦେଖ ରଘୁପତି। ପକ୍ଷୀମାନେ କରୁଛନ୍ତି ସ୍ୱନ, ହେ ରଘୁନନ୍ଦନ। ଦେଖ ଚମ୍ପା ଫୁଲ ଫୁଟିଛି, କେଡ଼େ ଶୋଭା ଦିଶୁଛି। ଏ ଫୁଲ ତୋଳିବା ପାଇଁ ହେ ମୋର ମନ ବୋଲୁଛି ନାଥ, ମନ ବୋଲୁଛି। କୁନ୍ଦ ଫୁଲ ବଡ଼ ସୁନ୍ଦର, ଚାହିଁ ପବନ। ଯାଇ ଆଣି ଦେଲେ ନାଥ ହେ, ଥିବି ଖୁସାରେ ଖୁସି, ଥିବି ଖୁସାରେ ଖୁସି। ଜୁଇ ଯାଇ ଚମ୍ପା ମାଳତୀ କନିଅର କୁସୁମ। ଯାଇ ଆଣି ଦିଅ ନାଥ ହେ, ଆହେ ମୋ ପ୍ରାଣ ଧନ, ଆହେ ମୋ ପ୍ରାଣ ଧନ। ପ୍ରାଣେଶ୍ୱର, ଦେଖ ତ, ଜୁଇ ଏ ଯାଇ ଏ ମଲ୍ଲି ମାଳତୀ ମତେ ଆଣିଦିଅ ସ୍ୱାମୀ।
ପ୍ରାଣେଶ୍ୱରୀ, ଆଣିଦେବି ପ୍ରିୟେ, ନିଶ୍ଚୟ ଆଣିଦେବି।
ଯାଅ ସ୍ୱାମୀ, ଯାଅ, ଆଣିଦିଅ।
ଶୁଣ ମୋର ଗଳା ମାଳ, ଦିଶୁଛି ଜାନକୀ ଅତି ମଞ୍ଜୁଳ ଗୋ। କେବେ ମାଳତୀ ଫୁଲ ତୋଳ ଜାନକୀ ଗୋ।
ସ୍ୱାମୀ।
ଏଇ ତ ଦେଖ, ଦେଖ ଏ ଚମ୍ପା କୁସୁମା, ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ। ଚନ୍ଦ୍ରାନନୀ ବାଛି ସବୁ ଘେନ ଗୋ, ଆମେ ସଖୀ, ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ଗୋ। ଏହା ଦିଶୁଥିବ ମନୋରମ ଜାନକୀ ଗୋ। ଦେଖ ଆଗୋ ବୃକ୍ଷଲତା, ଦେଖ ଆଗୋ ବୃକ୍ଷଲତା। ସଖୀ, ଦେଖ ଆଗୋ ବୃକ୍ଷଲତା ଗୋ, ଦେଖ ଆଗୋ ବୃକ୍ଷଲତା। ଫଳ ପୁଷ୍ପ ଭରି ଦିଶେ ଶୋଭିତା ଗୋ। ଦେଖ ବୃକ୍ଷକୁ ଆଉଜି ଲତା ଜାନକୀ ଗୋ।
ପ୍ରାଣେଶ୍ୱର, ଚାଲ ସ୍ୱାମୀ।
ପ୍ରାଣେଶ୍ୱରୀ,
ପର୍ଣ୍ଣକୁଟୀରେ ଲକ୍ଷ୍ମଣ ଏକା ଥିବେ ନା?
ହଁ ତ ଦେବୀ।
ଚାଲ ସ୍ୱାମୀ।
ଭାଇଙ୍କ ପାଖକୁ ଆମକୁ ନେଇକି ଯିବାକୁ ହବ ନା?
ଚାଲ ସ୍ୱାମୀ।
ଚାଲ।